ଛୁଆ ଥିଲେ ବାହାରେ ଥିଲି, କାମକୁ ଯାଇଥିଲି, ଆସିଲା ବେଳକୁ ବୁଢ଼ାଟା କାନ୍ଥ ପଡ଼ିଗଲା। ଆମେ ପିଲା ଲୋକ କିଛି କହିପାରିଲୁନି। ମୁଁ ବୁଢ଼ୀ କିଛି ମୁଣ୍ଡରେ ପଶିଲାନି। ମୋ ସ୍ୱାମୀଟି ମରିଗଲା ଏଇ 6 ମାସ ହେଲା। ମୁଁ ବର୍ଷିକିଆଟି ପୁରେଇ ପାରୁନି। ମୋ ନାଁ ବିରଜା ନାୟକ। ମୋର ହେଉଛି ଭତ୍ତା ପାଉଛି 1000 ଟଙ୍କା ମାସକୁ। ଟିକେ ପେଟର ନାଗି ବାବା ଯାଉଛି 2000 ଟଙ୍କା ମାସକୁ ଯାଉଛି, ଆର ଦିନ ଆଗରୁ ମେଡ଼ିସିନ ଖାଉଛି। ମୁଁ ଏମିତି ମୋର ପରିସ୍ଥିତି, ତୁମେ ଯାହା ବିଚାର କରିବ ସାର୍।
କାର୍ତ୍ତିକ ଦାସ। ସାର୍, ମୁଁ 14,000 ଟଙ୍କା ମୋ ପାଖରୁ ନେଇଛନ୍ତି ବିଜେଡ଼ି ବାଲା, କହିଲେ ତୋର ଭତ୍ତା କରିଦେବୁ। ମୋର କଲେ, ମୋ ସ୍ତ୍ରୀର କାଟିଦେଲେ। ମୁଁ ନିହାତି ଗରିବ ଲୋକ, ଜମି ବାଡ଼ି ତିଆରି ଥିଲା, ବିକିକି ମୋ ସ୍ତ୍ରୀକି ଭଲ କଲି। ମୋତେ କୌଣସି ସାହାଯ୍ୟ ହେଲେନି। ଚାଉଳ ଗଣ୍ଡେ ପାଉଛି ବୋଲି ମୁଁ ବଞ୍ଚୁଛି, ନହେଲେ ମରି ସାରନ୍ତୁନି ପୁରା। ଆଉ ସାର୍, ଭତ୍ତା ଏପର୍ଯ୍ୟନ୍ତ ମୋର କଲେ, ଆଉ 3,500 ଟଙ୍କା ଖାଇଦେଲେ, ମୋର ଆଉ ଆଁ ଧରିଲେନି। ମୋ ସ୍ତ୍ରୀ ପାଉନି। ମୁଁ ତାକୁ କେଉଁଠୁ କେତେ ଟଙ୍କା ଆଣିକି ସାର୍ ଭଲ କରିବି? ଏଇଭଳିଆ ପରିସ୍ଥିତିର ଗାଁ ଗହଳି ଲୋକ ସବୁ ଟାଉଟରି ରହୁଛନ୍ତି ମାନେ ମାରିଦେବା ପାଇଁ। ଆଉ ଆମେ ଏପର୍ଯ୍ୟନ୍ତ କିଛି ପାଉନୁ ତାଙ୍କ ପାଖରୁ। ସରକାର ଦେଉଛି ବୋଲି ଚାଉଳ ଗଣ୍ଡେ ଗରିବ ଲୋକ ବଞ୍ଚ ନା ମରି ସାରନ୍ତୁ।
ସାର୍, ମୋର ନମସ୍କାର। ମୋ ସ୍ୱାମୀ ହୁଣ୍ଡା ଜଡ଼ା ନାହିଁ, ମୋର ତିନିଟା ଝିଅ।
କାନ୍ଦ ନା, କୁହ, ଆମେ ଜାଣୁ। କୁହ, କୁହ, କୁହ।
ଆଉ ଦୁଇଟା ନାତୁଣୀ ବାହାଘର କରିଥିଲି, 5000 6000 ଟଙ୍କା ଖାଇଥିଲେ, ସରକାର ପଇସା ଉପକାର କଲେନି। ସେ ବିକାଳ ଛୁଆ ଆସିକି 21-22 ବର୍ଷ ହେଲାଣି, କାନ ଶୁଭୁନି, ପାଟି ଖୋଲୁନି। ତାକୁ କହିଲି ଭତ୍ତାଟା ଟିକେ ବଢ଼, ଅନଲାଇନ୍ ସାର୍ଟିଫିକେଟ୍ କାଢ଼ିକି ଆଣିନି, ଦେଖିଲା ବେଳକୁ ସେଇ 1000 ଟଙ୍କା ଦେଉଛନ୍ତି। ଟୋଟାଲ କାନ ଶୁଭୁନି କି ପାଟି ସୁଧୁ ଖୋଲୁନି। ତାହେଲେ ମୋ ସ୍ୱାମୀ ହୁଣ୍ଡା ଗଲା, ମୁଁ ମାସକୁ 2000 ଟଙ୍କା ମେଡ଼ିସିନ ଖାଉଛି, ମୋର ଗ୍ୟାଷ୍ଟ୍ରିକ୍ ପେଟର। ତାହେଲେ ସେ ସ୍ୱାମୀଟା ସୁଧୁ ଉଠିକି ବସି ପାରୁନି। ତାହେଲେ ତାଙ୍କୁ ନେଇ ମୁଁ କେମିତି ଚଳେଇବି? 5 କିଲୋ ଚାଉଳ ମୋର 10 ଗୁଣ୍ଠ ବିଲ ବି ନାହିଁ। ମୁଁ କେମିତି ସାର୍ ବଞ୍ଚିବି ପରିବାର ଚାଉଳ କିଲୋ ନାହିଁ, ପରିବା କିଲୋଟା ଆସିକି ହେଲାଣି, ଆଳୁ କିଲୋ 40 ଟଙ୍କା, ତାହେଲେ ସୋରିଷ ତେଲ ହେଲା 200 ଟଙ୍କା, ସୋରିଷ ତେଲ ହେଲା 200 ଟଙ୍କା। ମାନେ ପରିବାର କେମିତି ବଞ୍ଚିବ? ତାହେଲେ ଏ ସାର୍ ଆମକୁ କାହିଁକି ହଇରାଣ କଲେ? ଯୋଉ ମନ୍ତ୍ରୀ ଆଇଲେ, ଆମକୁ ନ୍ୟାୟ ନଦେଲେ ଆମେ କିଛି ତମର ହଉଛୁ, ଆମେ କିଛି ନୁହେଁ। ଆଜି ଆମେ ଯାହା ଦେଇକି ନ୍ୟାୟ ଜାଣିଛ ନା? ଆପଣ ଆମେ ବଞ୍ଚିବା ପାଇଁ କର, ବିଧାନସଭାରେ ଆମେ ବସିବୁ, ଆମେ କେମିତି ଜୀବନ ସାରା ବଞ୍ଚିବୁ ସେଇ ଚିନ୍ତା ଆମେ କରୁଛୁ।